ମୂଲବାର ଗ୍ରାମରେ ରଥଯାତ୍ରା ସମ୍ପନ୍ନ। ଭଟଲି ବ୍ଲକର ମୂଲବାର ଗ୍ରାମରେ ଚାଲିଥିବା ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇ ସମ୍ପନ୍ନ ହୋଇଛି। ଏଥିରେ ମହାପ୍ରଭୁଙ୍କୁ ଦୈନିକ ପୂଜାନୀତି ପରେ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ମହାପ୍ରଭୁଙ୍କୁ ପହଣ୍ଡି ବେଶ କରାଯାଇ ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଲ, ହୁଳହୁଳି ତଥା ବିଭିନ୍ନ ବାଦ୍ୟ ସଂକୀର୍ତ୍ତନ୍ୟ ମଧ୍ୟରେ ରଥ ଚାରିପାର୍ଶ୍ୱରେ ପରିକ୍ରମା କରି ମହାପ୍ରଭୁ ରଥ ଉପରେ ବିଜେ କରିଥିଲେ। ରଥ ଉପରେ ମହାପ୍ରଭୁଙ୍କୁ ଆଳତି ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ସାରଥୀକୁ ପ୍ରଦାନ କରିବା ପରେ ରଥ ଟଣାଯାଇଥିଲା। ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ମନ୍ଦିରର ପୂଜକ ପଞ୍ଚାନନ ପଣ୍ଡାଙ୍କ ସମେତ ପଣ୍ଡିତ ପୁରୋହିତ ଦୟାରାମ ରଥ, ରାଧାଚରଣ ରଥ, ଉପେନ୍ଦ୍ର ରଥ, ଚନ୍ଦ୍ର ଦେବତା, ଷଡ଼ାନନ ପଣ୍ଡା, ଆଲୋକ ରଥ ପ୍ରମୁଖ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ଗଉଁତିଆ ଚିତ୍ତରଞ୍ଜନ ଦେବତା ଛେରା ପହରା କରିଥିଲେ। ରଥରେ ସାଜସଜ୍ଜା କରିଥିଲେ ସଞ୍ଜୟ ସାହୁ, ଯାଦବ ସାହୁ, ଶାନ୍ତ, ଦିଲୀପ ସାହୁ, ସୁବରାମ ସାହୁ, ଦିବାକର ସାହୁ, ବୁଲୁ ଭୋଇ, ବୃନ୍ଦାବନ ରଣା ଓ ଅମିତ ସାହୁ। ଏଥିରେ ରାଇଜ ସାହୁ, ଲଲିତ ସାହୁ, ସୁଶୀଲ କୁମାର ବଢ଼େଇ, ଆହ୍ଲାଦ ସାହୁ, ସୁନୀଲ ସାହୁ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ଏହି ରଥକୁ ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।